ଦଳ ଯୋଉଠିକି ପଠାଇବ ଆମେ ଲୟାଲ ୱାର୍କର, ଆମେ ଦୋଚଡ଼ା ଲୋକ ନୁହଁ। ଆମ ଦଳରେ ଯେମିତି ଦୋଚଡ଼ା ଲୋକ ଅଛନ୍ତି, ସବୁବେଳେ ଦଳକୁ ହରଉଛନ୍ତି, ଦଳେ ଆମ କ୍ୟାଣ୍ଡିଡେଟ୍ ବିପକ୍ଷରେ ଯାଇ ପଇସା ଖର୍ଚ୍ଚ କରୁଛନ୍ତି, ଦଳରେ ରହି ଯାହା ହେଇଛନ୍ତି ଏ ଦଳ ପାଇଁ, ଏ ଦଳ ତାଙ୍କୁ ମଣିଷ କରିଛି। ଜୀବନରେ ସରପଞ୍ଚ ହେଇପାରିନଥାନ୍ତେ ଯଦି କଂଗ୍ରେସ ଟିକେଟ ନ ଦେଇଥାନ୍ତା, ଦଳରେ ଯଦି ନ ହେଇଥାନ୍ତେ।
କ୍ୟାଣ୍ଡିଡେଟ୍ ବିପକ୍ଷରେ
ଉପଯୁକ୍ତ କ୍ୟାଣ୍ଡିଡେଟ୍ ମିଳେ?
ହଁ, ମିଳିବେ।
ନା, କ୍ୟାଣ୍ଡିଡେଟ୍ ବିପକ୍ଷରେ କିଏ ପଇସା ଖର୍ଚ୍ଚ କରୁଛି?
ଆମରି ଆମେ ଯେତେ ବଡ ନେତା, 17 ଜଣ, ଓ ବୋପା, ଆଜା କାଳେ ଆଳୁ ଚାଷ ନାହିଁ, 17 ଜଣ ସଭାପତି, ଦୁ ଛି ଗନ୍ଧ। ନବୀନ ପଟ୍ଟନାୟକ ତା ପଇସା ଦେଇକିରି ଭୋଟ କିଣୁଛି 5,000, 7,000, 10,000, ତା ପତିଆରା ଜମେଇବା ପାଇଁ।
ପିପିଲିରେ କଣ ହବ?
ପିପିଲିରେ ଚମତ୍କାର ହବ, ବହୁତ ବଢିଆ ହବ। ପିପିଲି ଏରିଆଟା କଂଗ୍ରେସ ଏରିଆ, ଯୁଆଡେ ଦେଖିବ ଗ୍ରୀନ, ଜଳସେଚନ ବ୍ୟବସ୍ଥା ହେଇଛି।
ଯାଦୁ ଅଛି ଆପଣ କଣ?
ନାଇଁ, ଯାଦୁ ଆଉ ତାର ନାହିଁ, କୁଣ୍ଡେଇ ହେଇକି ଗଲାଣି, କିଛି ନାହିଁ ଯାଦୁ। ସେ ତ ମୋର ପିଉସୀ ପୁଅ ଭାଇ, ଆଉ ତା ନାଇଁ, ସେ ମୋ ପିଉସୀ ପୁଅ ଭାଇ, ତା ସ୍ତ୍ରୀ ମୋର ଭାଇ ବୋଉ, ତା ପୁଅ ମୋର ପୁତୁରା।
ମହାରଥୀ ଯାଦୁ
ହେଲେ ମଧ୍ୟ କଂଗ୍ରେସ ପାଇଁ କାମ କରିବି ମୁଁ।
ନା,
ହେଇପାରିବନି କଂଗ୍ରେସ, କଂଗ୍ରେସ।
ପିପିଲିରେ କଂଗ୍ରେସ ଏକାଠି ଲଢିବ ନା ପୁଣି ଦଳ ବିରୁଦ୍ଧରେ?
ନାଇଁ, ଏକାଠି ଲଢିବା ପାଇଁ ମୁଁ ଚେଷ୍ଟା କରି ଦେଖିବି, ଯଦି ୟାଙ୍କ ଭିତରେ ତିର୍ତ୍ତୋଲ ଭଳିଆ, ବାଲେଶ୍ୱର ଭଳିଆ ପଇସା ନେଲେ, ହୋଟେଲରେ ଶୋଇଲେ, 11ଟା 12ଟା ବେଳକୁ ଉଠିବେ। କୋଉ ଗାଁକୁ ଗଲେନି, ଭୋଟ କଲେ ନାହିଁ, ସବୁ ଶୋଇଲେ ହୋଟେଲରେ, ଖାଇ ପିଇକି ମଦ ପିଇକି ଶୋଇଲେ। ତିର୍ତ୍ତୋଲରେ ଟିକେ ଆମେ ଖଟିଥିଲୁ ବୋଲି ଏତିକି ବାଟ ଯାଇଛୁ। ଯଦି ଜୋର ଦେଇଥାନ୍ତୁ, ଟିକେ ପଇସା ଖଟେଇଥାନ୍ତୁ, ତିର୍ତ୍ତୋଲରେ ବି ଆମେ ଜିତିଥାନ୍ତୁ। ଧନ୍ୟବାଦ, ଭେରି ଗୁଡ, ମୁଁ ରେଡି, କଂଗ୍ରେସ କମିଂ।